କ'ଣ କଲି ହେ ଭଗବାନ! କେତେ ବଡ଼ ଭୁଲ କରିଦେଲି। ମାନେ ତାଙ୍କ ସହିତ ଗପିବାର ବ୍ୟସ୍ତରେ ମୁଁ ଏଠି ମୋର ଦେଖିଲା ବେଳକୁ କ'ଣ ହେଇଗଲା। ଖତମ, ପୁରା ଫୁଲ ଖତମ ହେଇଯାଇଛି। ତ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଏଠି ଏକାଟିଆ ବି ମୁଁ ଦିନ ସାରା ଆଜି ଇଚ୍ଛା ହେଲାନି ଟୋଟାଲ୍ ଭିଡ଼ିଓ ବନେଇନି, ଦେହଟା ଟୋଟାଲ୍ ଭଲ ଲାଗୁନି। ଏକାଟିଆ କେତେ କ'ଣ କରିବୁ, ଟୋଟାଲି କିଛି ବି ଭଲ ଲାଗୁନି, ଗୋଟେ କେମିତି କେମିତି ଲାଗୁଛି। ସେ ରାତି ହେଲେ ଯାହା ଟିକେ ଘୋଘା, ନହେଲେ ତ ଦିନ ସାରା ଟୋଟାଲି ଚୁପଚାପ ହେଇକି କାମ ସାରିକି ଏମିତି ବସିବି ତ ଭଲ ଲାଗୁନି। କେଉଁଦିନ ପିଲାମାନେ ଆସିବେ, ଟିକେ ଘରଟା ପୁରା ଫୁଲ୍ ଫୁଲ୍ ଲାଗିବ। ଇଏ ତ ତାର ବସିକି ଏଠି 24 ଘଣ୍ଟା ତାର ଖେଳୁଛି। ଦିନ ସାରା ଆଜି ଭିଡ଼ିଓ ବନେଇଦେନି, ଭାବିଲି ଟିକେ ବନେଇବି ବୋଲିକି, କିନ୍ତୁ ପୁରା ଥଣ୍ଡା ବି ପୁରା କୁହୁଡ଼ି ପଡ଼ିଗଲାଣି। ଆଉ ତୁ ଡିଜେ ସେଠି ବସିକି ବନା। ବାବା ଆଉ ଟିକେ ପରେ ଆସିବେ, ଗରମ ପାଣି କରିବି ତାଙ୍କ ପାଇଁ। ହଁ, ତାଙ୍କ ମୋବାଇଲ ବସିକି ଦେଖିବି। ମୁଁ ଯେତେବେଳେ ଟିକେ ବସିକି ଆପଣମାନଙ୍କ ସହିତ କଥା ହେବି ଭାବୁଛି, ସବୁବେଳେ କହୁଛି ମୋତେ ମୋବାଇଲ ଦେ, ମୋବାଇଲ ଦେ, ଟୋଟାଲି କଥା କରେଇ ଦେଉନି। ଆଜି ଦେଖୁଥିବେ, ଦେଖାଯାଉଛି ଗୋଟେ କେମିତି, ଦେହ ଟୋଟାଲି ଭଲ ଲାଗୁନି। ଥଣ୍ଡା ବି ପ୍ରବଳ ଏଠି ପଡ଼ିଯାଉଛି। ଦେଖୁଥିବେ, କୁହୁଡ଼ି ପୁରା ପଡ଼ିଯାଇଛି, ଖରା ବି କମିଗଲାଣି। ଏଠି ବି ବସିଛୁ ମା ପୁଅ। କ'ଣ ହେଇଛି? ମୁଁ କାହିଁ କେମିତି ଓଳେଇଛୁ? ତୁ ତ ପାଠ ପଢ଼ୁନୁ, ଖାଲି 24 ଘଣ୍ଟା ମୋତେ ମୋବାଇଲ ଦିଅ। ତାକୁ ଗାଁ ନେଇ ଆସୁଛୁ ବୋଲି ଟିକେ ତା ପାଠ ପଢ଼ା ଟିକେ ହେଇପାରୁନି, ପୁରା ବିନ୍ଦାସରେ ବୁଲୁଛି। ସ୍କୁଲ ବି ବହୁତ ଦିନ ହେଲା ଛୁଆମାନେ ଆବସେଣ୍ଟ ରହିଲାଣି। ତ କେମିତି ଜାନୁଆରୀ ହେବ, ଆମେ ଘରକୁ ଯିମୁ। କ'ଣ ମୁଁ ଚଲେଇଛି? ଟୋଟାଲି ଏକାଟିଆ ଭଲ ଲାଗୁନି। ଗୋଟେ ଚାଲନ୍ତୁ, ମୁଁ ଏଠି କାମ କରିବି, ଆପଣମାନଙ୍କ ସହିତ କଥା ହେବି। ମୁଁ ଏଠି କାମ କରୁଛି ଆସିକି ଗୋଟେ। ତାପରେ ଥଣ୍ଡା ଟିକେ ହେଇଯାଇଛି ମୋତେ, ଡେଲି କପଡ଼ା ଫପଡ଼ା ସଫାସଫି ହେଉଛି। ଏଇଠିକି ନା ମମି, ଗୋଟେ କେମିତି କେମିତି ଲାଗୁଛି, ଭଲ ଲାଗୁନି। କିଛି ହେଇନି। ଏମିତି ଟୋଟାଲି ହଉନି, ବୁଝିଲୁ ନା?
ଏଠି ପୁଅକୁ ବିଦା କରିଦେଲି। ଏଠି ଭାରି ବଦମାସ କରୁଛି, ମାନେ ବାସନପତ୍ର ଥୁଆ ଥୁଇ କରେଇ ଦେଉନି। ତ ମୁଁ ତା ବିଦା କରିକି ଆସି ସାରିଲା ପରେ ଏଠି ବାସନ ଧୋଉଛି। ଏତେ ଜୋରେ ଥଣ୍ଡା ପଡ଼ିଯାଇଛି ଯେ ପାଣି ଗୁଡ଼ାକ ପୁରା ହିମାଳ ହେଇଯାଉଛି। ମାନେ କପଡ଼ା ସଫା କରିବା ପାଇଁ କି ବାସନ ଧୁଆ ଧୋଇ ପାଇଁ ଗରମ ପାଣି ବି ଦରକାର ଅଛି। ତଥାପି ମୁଁ ବେସିନ୍ ପାଖରେ ଥଣ୍ଡା ପାଣିରେ ସଫା କରିଦେଉଛି। କାମ ସରିଲା ପରେ ତା ବାବା ପାଇଁ ପାଣି ବସେଇବି। ଭାରି ହଇରାଣ କରୁଛି ଏଠି ଏକାଟିଆ ଛୁଆ, କେହି ସେମିତି ନାହାନ୍ତି ଖେଳିବା ପାଇଁ। ମୋରି ପାଖରେ ଏଠି ଭାରି କୁଟି ମୁଟି ହେଇକି ଲାଗୁଛି, ଭାରି ମୋତେ ହଇରାଣ କରୁଛି। ତୁମର ବାସନ ଧୁଆ ବି ସରିଗଲା। ତା ଏଫା ଘରକୁ ନା ଏଫା ଘରେ ମୁଁ ଲୁଗାପଟା ତାକୁ ସବୁ ସଜାଡ଼ିକି ରଖିଲି। ରଖି ରଖି ତ ମାନେ ବିଛଣା ପତ୍ର ଏତେ ଘାଣ୍ଟିକି ରଖୁଛି କହିବାର ନାହିଁ। 50 ଥର ବିଛଣା ଝାଡ଼ିବାକୁ ପଡ଼ୁଛି। ତା ବାବା ଆସି ମୋ ଉପରେ କେଁ କେଁ ସବୁବେଳେ ହେଉଛନ୍ତି, ଏମିତି କରୁଛି, ସେମିତି କରୁଛି। କ'ଣ କରିବୁ, ଘରେ ଛୋଟ ଛୁଆଟା ଯେତେବେଳେ ଅଛି। ତ ଏଠି ଲୁଗାପଟା ମୁଁ ସବୁ ଭାଙ୍ଗିକି ରଖିଦେଲି। ରଖି ସାରିଲା ପରେ ଘରଟା ଝାଡ଼ୁ ମାରିବି।
ତ ଏଠି ମୁଁ ତାଙ୍କ ସହିତ କଥା ହେଲା ବେଳେ ମାନେ ପୁରା କଥା ଭଳି ରହିଯାଇଥିଲି। ପ୍ରେସରରେ ବସେଇ ଦେଇଥିଲି ମଟର ଆଳୁ, ଦେଖିଲା ବେଳକୁ ସେ ତାର ପୁରା ତାତିକି ପୁରା ତଳି ଲାଗିଯାଇଛି। ତ ମୋତେ ବହୁତ ଗାଳି ଶୁଣିବାକୁ ପଡ଼ିଲା। ତ ମୁଁ ଭିଡ଼ିଓ ସେଥିପାଇଁ ସେଇଟା ବନେଇ ପାରିଲିନି। ତ ଅଲଗା କିଛି ମଟର ଥିଲା, ତାକୁ ଫେର ସାନି ସିଝେଇକି ତାକୁ ଫେର ରାନ୍ଧିବାକୁ ମୋତେ ପଡ଼ିଲା। ପୁରା ତଳି ଲାଗି ପୁରା ପୋଡ଼ିଯାଇଛି। ଅଳ୍ପ ଦୁଇଟା ମଟର ଥିଲା, ସେ ଫେର ସିଝେଇକି ତରକାରୀ କରିଦେଲି।
ମଟରକୁ ସିଝେଇ ଦେଇକି 20 ଘଣ୍ଟା ପାଣି ଦେଇଦେବା। ରୁଟି କରିଦେଇଛି, ଭାତ ବି ବସେଇ ଦେଇଛି ତରକାରୀ।
ସେଠି ମୁଁ ରୋଷେଇ କରୁଛି ବୋଲି ବହୁତ ଆବାଜ। ତ ମୁଁ ଏବେ ତରକାରୀ ଆଣିଛି, ଟମାଟୋ ପକାଇଦେଲି, ହଳଦୀ, ଲୁଣ, ପାଣି ସବୁ ଦେଇଦେବି। ତ ଏମିତି ଅଧବେଳେ ମୋତେ ଗାଳି ଶୁଣିବାକୁ ପଡ଼େ। କେତେବେଳେ କଥା ହେଉଥିବି ତ କ୍ଷୀର ବସେଇ ଦେଇଥିବି, ତ ତରକାରୀ ବସେଇ ଦେଇଥିବି, ଏମିତି ପଡ଼ିଯାଏ, ଅଧବେଳେ ଲାଗିଯାଉଥିବ, ତ ଗାଳି ଶୁଣିବି ଅଧିକ। ତ ଗ୍ୟାସ୍ ବି ସରିଗଲା। ମୁଁ ତା ବାବାକୁ ଡାକିଲି, କିନ୍ତୁ ସେ ଶୁଣିଲେନି, କାହିଁକିନା ଡ୍ୟୁଟି ଯାଉଛନ୍ତି, ଟିଭି ରଖିଦେଉଛନ୍ତି। ତ ମୁଁ ନିଜେ ଲଗେଇଦେଲି। ଆଉ କଥା ହେବା ବି ଟାଇମ୍ ନାହିଁ, କାହିଁକିନା ସେ ବେଣୁଷ ଖାଇକି ବେଣୁଷ ଶୋଇଲେ ବେଣୁଷ ଉଠିକି ଫେର ଡ୍ୟୁଟି ଯିବେ। ମୋର ବି ଏମିତି ବହୁତ ଲେଟ୍ ହେଇଗଲାଣି। ତ ଆଶା କରିବି ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି କରିଦେବେ। କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରିବେ। ତ ଆପଣମାନେ ଭଲ ପାଇବେ, ଆଶୀର୍ବାଦ ପାଖରେ ମୋ ସାଙ୍ଗ ରହିଲେ ମୋ ଚ୍ୟାନେଲଟା ଆଗକୁ ବଢ଼ିବ। ତ ମୁଁ ଏବେ ରଖୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଶୀଘ୍ର ରୋଷେଇ କରିକି ତାଙ୍କୁ ଖାଇବାକୁ ଦେଲେ ଯାଇ ବେଣୁଷ ଖାଇକି ଶୋଇବେ। ଏମିତିରେ ମୁଁ ବହୁତ ଗାଳି ଶୁଣିବାକୁ ମୋତେ ପଡ଼ିଲା ଆଜି।